ମେଘାଳୟ ଶିଲଂର ସୀମା ସୁରକ୍ଷା ବାହିନୀରେ କାର୍ଯ୍ୟରତ ଥିବାବେଳେ ଜଣେ ଓଡ଼ିଆ ବିଏସ୍ଏଫ୍ ଯବାନ ଦୁର୍ଘଟଣାରେ ସହିଦ ହୋଇଛନ୍ତି। ତେବେ ସହିଦ ହୋଇଥିବା ଯବାନ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅଧୀନ ଅରାଞ୍ଚଳ ଗ୍ରାମର ଜୟପ୍ରକାଶ ମହାପାତ୍ର ଉରଫ କାଳିଆ। ସେ ଜଣେ ନୂଆ ଯବାନଙ୍କୁ ଗାଡ଼ି ଚାଳନା ଶିଖାଉଥିବା ବେଳେ ନୂଆ ଟ୍ରେନିଂ ନେଉଥିବା ଯୁବକ ଜଣକ ଗାଡ଼ି ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି ତାଙ୍କର ପାର୍ଥିବ ମର ଶରୀର ଗାଁରେ ପହଞ୍ଚିବ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନାଯୋଗ୍ୟ ଯେ ସହିଦ ଯବାନଙ୍କର ଏକମାତ୍ର 16 ବର୍ଷର ଝିଅ ଚଳିତ ବର୍ଷ ଦଶମ ପରୀକ୍ଷା ଦେଉଛନ୍ତି। ହେଲେ ଜୟପ୍ରକାଶଙ୍କର ମୃତ୍ୟୁର ଖବର ଗାଁରେ ପହଞ୍ଚିବା ପରେ ତାଙ୍କର ପତ୍ନୀ ଓ କନ୍ୟା ଦୁଃଖରେ ଭାଙ୍ଗିପଡ଼ିଛନ୍ତି।
हाँ, जेपी पात्रा जो कोर्स इंस्ट्रक्टर है।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।